ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ଆଜ୍ଞା ନମସ୍କାର, ମୁଁ ବରଗଡ଼ ନିବାସୀ। ମୋ ନାଁ ହେଉଛି ସୀତେନ୍ଦ୍ର କୁମାର ବେହେରା। ଇଏ ହେଉଛି ମୋ ସାନ ଝିଅ ଅଭିଲିପ୍ସା ଆଲିସା ବେହେରା, ଆଲିସା ବେହେରା। ପ୍ରଭୁଙ୍କ ଦୟାରେ ମୋତେ ଆଜି ଗୋଟେ ସୁଯୋଗ ମିଳିଛି କି ମୋ ଜୀବନ ବିଷୟରେ ମୁଁ କିଛି କହିପାରିବି। ମୋ ଜୀବନରେ ବହୁତ କିଛି ଆଶ୍ଚର୍ଯ୍ୟକର୍ମ ହେଇଛି, ଯେଉଁଟା ମୁଁ କହିବାକୁ ଚାହୁଁଛି। ମୁଁ 2015ରେ ମୁଁ ଏଠି ଖ୍ରୀଷ୍ଟମାସ ମନାଇବାକୁ ଆସିଥିଲି ବରଗଡ଼। ସେ ଡିସେମ୍ବର 25ରେ ମୋର ବହୁତ କିଛି ଅସୁବିଧା ହେଲା, ଯାହାଦ୍ୱାରା ରାତି ଅଧରେ ମୋତେ ବ୍ଲଡ଼ ବାନ୍ତି ହେଲା। ଯେତେବେଳେ ମୁଁ ଡକ୍ଟର ପାଖକୁ ଗଲି, ଡକ୍ଟର ବାବୁ ମୋତେ କହିଲେ ଏଇଟା ଲାଷ୍ଟ ଷ୍ଟେଜ୍, କି ଆଉ ବଞ୍ଚିବନି, ତୁମେ ତୁମ ଗଡ଼କୁ ଡାକ, କି ତୁମେ ଯାହା କରୁଛ ଆଉ ଏଇଟା ଆଉ ହେବନି। ମୋତେ ଫେରାଇ ଦେଲେ ସେଇଠୁ। ତା ବାଦେ ଆଜ୍ଞା ମୁଁ ଆମ ଘରେ ସବୁ ପ୍ରାର୍ଥନା ଚାଲିଲା, ଚର୍ଚ୍ଚରେ ପ୍ରାର୍ଥନା ଚାଲିଲା। ଆମ ଘର ଲୋକ ସବୁ ଆଶା ଛାଡ଼ି ଦେଇଥିଲେ, କାହିଁକିନା ମୋ ଲାଇଫ୍ରେ ମୁଁ ମଦ ପିଇ ପିଇ ମୋତେ କ୍ୟାନ୍ସର ହେଇଥିଲା, ତାପରେ ମୋତେ ଅଲସର ହେଇଥିଲା, ଯାହାଦ୍ୱାରା ମୋତେ ପୁରା ଲାଷ୍ଟ ଷ୍ଟେଜ୍ ଥିଲା। ମୋ ଝାଡ଼ା ବନ୍ଦ ହେଇଗଲା, ବ୍ଲଡ଼ ବାନ୍ତି ଷ୍ଟାର୍ଟ ହେଇଗଲା। ତ ଡକ୍ଟର ପୁରା ଆଶା ଛାଡ଼ିଦେଲେ, କହିଲେ ଆପଣ ଆକୁ ଘରୁ ନେଇଯାଆନ୍ତୁ, କାହିଁକିନା ଆଉ ଲାଷ୍ଟ ଷ୍ଟେଜ୍ ନାଇଁ ବଞ୍ଚିପାରେ। ତାପରେ ମୋ ଘର ସବୁ ସହପରିବାର ସବୁ ଡକା ହେଲା। ଇନ୍ ଗୋଟେ ଦିନ ରାତିରେ ମୁଁ ବସି, ରାତିରେ 2ଟା ନିଦ ଭାଙ୍ଗିଲା ମୋର। ମୁଁ ଦେଖୁଛି ମୋ ମିସେସ୍ ମୋ ଗୋଡ଼ ପାଖରେ, ଆଉ ମୋ ଗୋଟେ କଜନ୍ ହେବ ସେ ଦାନିଏଲ, ଶ୍ରେଷ୍ଠ ଦାନିଏଲ, ସେ ମୋ ପ୍ରାର୍ଥନା କରୁଛନ୍ତି। ତାଙ୍କୁ ଦେଖି ମୋ ଆଖିରେ ଲୁହ ବାହାରି ପଡ଼ିଲା। ତାପରେ ମୁଁ ଭାବିଲି କ'ଣ କରିବି, ବଞ୍ଚି ନା ମରି। ମୁଁ ଆଶା ଛାଡ଼ିଦେଲି ମୁଁ ମରିଯିବି କହିକି। ମୁଁ ପ୍ରଭୁ ପ୍ରାର୍ଥନା କଲି, ପ୍ରଭୁ ମୋତେ ଗୋଟେ ଥର ମୋତେ ଚାନ୍ସ ଦିଅ, ଯାହାଦ୍ୱାରା ମୋ ପରିବାର ପାଇଁ ମୁଁ ଠିଆ ହେବାକୁ ଚାହୁଁଛି, ଆଉ ଏ ଭୁଲ କେବେ ନ କରିବି କହିକି। ସେଇଦିନ ଆଜ୍ଞା ସକାଳ 10ଟା ବେଳକୁ ମୋତେ ଝାଡ଼ା ହେଉନଥିଲା, ମୋତେ ଝାଡ଼ା ଫାଷ୍ଟ ଦେଖାଇଲା। ତାପରେ ମୋତେ ଗୋଟେ ବାନ୍ତି ହେଲା, ଯେଉଁଟା ବ୍ଲଡ଼ ଦ୍ୱାରା ମୋର ଏଡ଼ର ଗୋଟେ 100 ଗ୍ରାମ ପିସ୍ ମୋର ବ୍ଲଡ଼ ବାହାରି ପଡ଼ିଲା। ତାପରେ ଆଜ୍ଞା ମୁଁ ପୁରା ଛାନିଆ, ମୁଁ ଆଉ ବଞ୍ଚିନି କହିକି। 2011ରେ ମୁଁ ବମ୍ବେ ଗଲି। ଫାଷ୍ଟ ମୁଁ ଜଣେ ଯାଇଥିଲି, କାହିଁକି ମୋ ପାଖରେ ଜବ୍ ନଥିଲା, ମୋତେ କିଛି କାମ କରିବାର ଥିଲା। ମୁଁ ଗଲି। ଗଲା ପରେ ଆଜ୍ଞା ସେଇଠି ମୋ ମଦ ପିଇବା ତ ଅଭ୍ୟାସ ଥିଲା, ମାତ୍ର ସେଇଠି ଯାଇକି ଟିକେ ଅଧିକ ହେଇଗଲା। ସେଇଠି ମୁଁ କମ୍ପାନୀରେ ଗଣେଶ ପୂଜା, ଗଣେଶ ବିସର୍ଜନ କରିବାର, ଆରତି କରିବାର, ମୁଁ ପ୍ରଭୁଙ୍କୁ କିଛି ଜାଣିନଥିଲି ମୁଁ। ତାପରେ 2011 ଲାଷ୍ଟ ଲାଷ୍ଟ ମୋ ଫ୍ୟାମିଲି ଧରିକି ଆସିଲି ମୁଁ। ହେଲେ ବି ସେ ମଦ ପିଇବା କମିଲାନି। ଡେଲି ଅଶାନ୍ତି ଘରେ, ଘରେ ପିଟା ମରା ସବୁ କରିବାର ମୁଁ। ସେଇଠୁ ଆଜ୍ଞା ମୁଁ ଟ୍ରାନ୍ସଫର୍ ହେଇକି ଆସିଲି ମୁଁ ରାୟପୁର। ରାୟପୁରର ମଦର କ୍ୱାଣ୍ଟିଟି ଆହୁରି ବଢ଼ିଗଲା। ବଢ଼ିଲା ବେଳକୁ ମୋତେ ଆଉ କିଛି ଉପାୟ ଦିଶିଲାନି, ମୋ ପେଟ ଫୁଲିଗଲା। ତାପରେ ମୁଁ ପ୍ରଭୁଙ୍କ ମୁଁ ଧର୍ମ ଭଲ ପାଉଥିଲି, ମାତ୍ର କ'ଣ କରିବି, ଖରାପ ସାଙ୍ଗସାଥି ହେଇକି ମଦ ପିଇବା ବହୁତ ଷ୍ଟାର୍ଟ କରିଦେଲି, ଯାହା ଲାଗି ମୋ ଘରେ ଅଶାନ୍ତି ହେଉଥିଲା। ତାପରେ କିଛି ରଖିପାରୁନଥିଲି, ପ୍ରଭୁ ଜାଣିନଥିଲି। ମୁଁ ସବୁବେଳେ ମୋ ମୂର୍ତ୍ତି ପୂଜା, ଗଣେଶ ବିସର୍ଜନ, ଦୁର୍ଗା ପୂଜା ଏସବୁ ସବୁ ବୁଲୁଥିଲି ମୁଁ। ତାପରେ 2015ରେ ମୁଁ ଗୋଟେ ଥର ଆସିଲି। ସେତେବେଳେ ଆସିଲା ବେଳକୁ ମୋ ହାତରେ ସେ ଯେଉଁ ଗଣେଶ ମୂର୍ତ୍ତି ସୂତା ଯେଉଁ ବନ୍ଧା ହେଉନି, ପୂଜା ସୂତା, ସେସବୁ ବନ୍ଧା ହେଇଥିଲା। ତ 2015ରେ ଆସିଲା ବେଳକୁ ମୁଁ ଚର୍ଚ୍ଚ ଯେତେବେଳେ ଆସିଲି, ସମସ୍ତେ ମୋ ହାତକୁ ଅନେଇଲେ, କହିଲେ ସୀତୁ ଏଇଟା କ'ଣ କହିଲେ। ମୋତେ ଟିକେ ଲାଜ ଲାଗିଲା। ମୁଁ ସେଦିନ ଘରକୁ ଆସିକି କାଢ଼ିଦେଲି ସେଇଟା। କାଢ଼ିଦେଲା ପରେ ଚର୍ଚ୍ଚରେ ମିଠା ବଣ୍ଟା ହେଉଥିଲା ସେଦିନ, ସେ ଛୁଆମାନେ ଖେଳୁଥିଲେ, ଚକୋଲେଟ୍ ଗୋଟେ ଦିଆହେଉଥିଲା। ସେଇଟା ଆମେ କ'ଣ, ମୁଁ ହଠାତ୍ ହାତ ଯେମିତି ପ୍ରସାଦ ନେଉନାହାନ୍ତି, ସେମିତି ପ୍ରସାଦ ମୁଁ ନେଇଗଲି। ସେଇଟା ଗୋଟେ ମୋତେ ଗୋଟେ ଚର୍ଚ୍ଚ ଭିତରେ ଅଛି କି ଲାଜ ଲାଗିଲା ମୋତେ। ହେଲେ ସିଏ ନେଇକି ମୁଁ ଆଉ ଥରେ ରାୟପୁର ରିଟର୍ଣ୍ଣ ହେଇଗଲି। ତାପରେ 2015ରେ, 2014, 24 ତାରିଖ, ଡିସେମ୍ବର 24, 2014। ଫାଷ୍ଟ ମୋ ପରିବାର ବରଗଡ଼ ଆସିଲେ, କାହିଁକିନା ଖ୍ରୀଷ୍ଟମାସ ଆମକୁ ମନେଇବାର ଥିଲା। ମୁଁ ଛୁଟି ନେଇଗଲି। ତ ମୋ ମିସେସ୍ କହିଲା, "ତୁମେ ମଦ ପିଇଛ, ମୁଁ ତୁମ ସାଙ୍ଗେ ଯିବିନି, ମୁଁ ଏକଲା ଯିବି" କହିଲା ମୋତେ। ସେ ମୋର ଦୁଇଟା ଛୁଆକୁ ଧରିକି ଫାଷ୍ଟ ବସ୍ରେ ସିଏ ପଳେଇ ଆସିଲା। ଲାଷ୍ଟ ସେଦିନ ମୁଁ ପେମେଣ୍ଟ ଉଠେଇଲି, ସାଙ୍ଗସାଥି ପାର୍ଟି କଲି। ସେଦିନ ରାତି, 24 ତାରିଖ ରାତି 3 ବଜେ ଆସି ମୁଁ ବରଗଡ଼ ପହଞ୍ଚିଲି। 25 ତାରିଖ ଦିନ ଯେତେବେଳେ ଆମ ଗିର୍ଜାରେ ପ୍ରାର୍ଥନା ହେଉଥିଲା, ସେ ଟାଇମ୍ରେ ମୋର ପେଟ ବଥା ଷ୍ଟାର୍ଟ ହେଲା। ପେଟ ବଥା ଯାଇକି ମୁଁ କାହାକୁ ତ ଲାଜରେ କହିପାରିଲିନି, ମୁଁ ମିସେସ୍କୁ ଯାଇକି କହିଲି। ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆହେଲା। ସେଇଟା ହେଇକି ହେଲା ବେଳକୁ ଡକ୍ଟର କହିଲା, କିଛି ନାହିଁ, ଏଇଟା ପେନ୍ ହେଉଛି, ଇଞ୍ଜେକ୍ସନ୍ ଦେଇକି ପେନ୍ କିଲର କମିଗଲା ସେଇଟା। ତାପରେ ଆଉଥରେ ସେଇ ଆଉଥରେ ଲାଇଫ୍ ଯେମିତି ଡେଲି ରୁଟିନ୍ଟା ସେଇଟା। ଆଉ ଥରେ ସନ୍ଧ୍ୟାରେ ଯାଇ ଘରେ ଲୁଚି ଯାଇ ମଦ ପିଇବାରୁ ମୁଁ ଘରେ ପଚାରିଲେ, କହିଲା ନା ମେଡ଼ିସିନ ଖାଇଛି କହିକି ମଦ ପିଇବାର। ଇନ୍ ହଉ ଆଜ୍ଞା, ସେ ତ ଜୋର ହେଇଗଲା ସେଇଟା। ତା ଗୋଟେ ଦିନ ମୋର ପରିବାର ବ୍ରହ୍ମପୁର ଯାଇଛନ୍ତି, ମୁଁ ରାତିରେ ପିଇକି ଆସିଛି। ପିଇକି ଆସିଲା ପରେ ଅଳ୍ପ ଟିକେ ଭାତ ଖାଇଲି। ଭାତ ଖାଇକି ଟିକେ ବାନ୍ତି ଉଠେଇଲା ମୋତେ। ବାନ୍ତି ଉଠେଇଲା, ଯେତେବେଳେ ମୁଁ ବାନ୍ତି କଲି ବୋଲେ ପ୍ରାୟ ଗୋଟେ 200 ଗ୍ରାମ ବ୍ଲଡ଼ ଖାଲି ମୋ ପାଟିରୁ ବ୍ଲଡ଼ ବାହାରିଲା। ଯେମିତି ବ୍ଲଡ଼ ବାହାରିଲା, ମୋ ମୁଣ୍ଡ କିଛି କାମ ଦେଲାନି। ସାଙ୍ଗେ ସାଙ୍ଗେ ମୋ ବଡ଼ ଭାଉଜ ଗୋଟେ ଥିଲେ, ମୁଁ ତାଙ୍କୁ ଡାକିଲି, ଭାଉଜ, ଏମିତି ଅସୁବିଧା। ତାପରେ ଘର ଲୋକ ଆସିଲେ। ସେତେବେଳେ ମୋ ଘରେ କିଏ ନଥିଲେ, ଖାଲି ମୋ ଭାଉଜ ଥିଲେ। ତାପରେ ସେ କଥା ନେଇକି ମୋତେ ଯେତେବେଳେ ଡକ୍ଟର ପାଖକୁ ନିଆହେଲା, ସେ ଡକ୍ଟର ମୋତେ ବରଗଡ଼ କେଉଁ ଡକ୍ଟର ମୋତେ ଆକ୍ସେପ୍ଟ କଲେନି। ତାର ମୋର ମିଛ ସତ ମିଛ କହିକି ମୋତେ ଗୋଟେ ବେହେରା ନର୍ସିଂ ହୋମ୍ ଅଛି, ସେଇଠି ମୋତେ ଆଡ଼ମିଟ୍ କରାହେଲା। ସେଥିରେ ଡକ୍ଟର କହିଲେ, କ'ଣ ହେଇଛି? ନା ଫୁଡ଼୍ ପଏଜନ୍ ହେଇଛି। ତାଙ୍କୁ ସତ କଥା କୁହାହେଲାନି ଯେ ମଦ ପିଉଛି କହିକି। ତାପରେ ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲାରୁ ଡକ୍ଟର କହିଲା, ଏଇଟା ଆଗର କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ ଆଉ ଅଲସର, ଇଏ ଅଲସର ହେଇଯାଇଛି। ତାପରେ ଏଇଟା ଲାଷ୍ଟ ଷ୍ଟେଜ୍ ହେଲେ ବି ଟ୍ରିଟମେଣ୍ଟ କରିବା, ଦେଖିବା କହିଲେ କ'ଣ ହେଉଛି କହିକି କହିଲେ। ମୋତେ 4 ଦିନ 5 ଦିନ ଆଡ଼ମିଟ୍ କରାହେଲା। ଲାଷ୍ଟ 3-4 ଦିନ ପରେ ଡକ୍ଟର ମୋତେ କହିଲା କି ନା, ଆପଣଙ୍କ ଘରେ ନେଇଯାଆନ୍ତୁ, ବେଶୀରୁ ବେଶୀ ଏ 3 ମାସ ବଞ୍ଚିବ, ତାଠୁ ଅଧିକ ନାଇଁ ବଞ୍ଚିପାରେ। ତ ମୋତେ ତ କହିନାହାନ୍ତି, ମୋ ପରିବାର ଯେତେ କହିଲେ, ମୋ ପରିବାର ମୁଁ ପଚାରିଲି, ନା ଡକ୍ଟର କ'ଣ କହିଲା କହିକି। ନା ସେମାନେ କହିଲେ କିଛି ନାହିଁ, କିଛି ଅସୁବିଧା, ଠିକ୍ ହେଇଯିବ କହିକି। ତ ମନରେ ଟିକେ ଡାଉଟ୍ ରହିଗଲା ମୋତେ, କ'ଣ ହେଲା କ'ଣ ନାହିଁ କହିକି। ମୋର କଜନ୍ ଥିଲେ, ଭାଇ ଗୋଟେ ଥିଲେ, ତାଙ୍କୁ ପଚାରି କ'ଣ ନା ଏମିତି ଏମିତି କଥା ହେଇଛି, ଡକ୍ଟର ଲାଷ୍ଟ 3 ମାସ ଟାଇମ୍ ଦେଇଛି କହିକି। ସେଥିପାଇଁ ମୋ ଘର ଲୋକ ସମସ୍ତ ଖବର ଦିଆହେଲା। ମୋର ଭଉଣୀ, ମୋର ଜୋଇଁ ସବୁ ମୋତେ ଦେଖିବାକୁ ପଳେଇ ଆସିଲେ। ଇଭେନ୍ ଆପଣ ବିଶ୍ୱାସ କରିବେନି, ମୋ ପାଇଁ କବରସ୍ଥାନରେ ମୋ ଜାଗା ବୁକ୍ ହେଇଲାଣି କି ଇଏ କାଲି ସକାଳେ ମରିଯିବ ଆଉ କବର ପାଇଁ ଜାଗା ବୁକ୍ କରାହେବ କହିକି। ମୋର ମୁଁ ଆହୁରି ଡରିଗଲି। ମୁଁ ମୋର ଦୁଇଟା ଝିଅ, ଇଏ ସାନଟା, ଆମ ବଡ଼ ଝିଅ ଘରେ ଅଛି। ମୋ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ବଡ଼ ଝିଅ ମୋ ସାଙ୍ଗରେ 2 ବର୍ଷ କଥା ହେଉନଥିଲା। ଖାଲି ମଦ ପିଇକି ମୁଁ ପିଟା ମରା କରିବାର, ଘରେ ଅଶାନ୍ତି କରିବା, ସେ 2 ବର୍ଷ କଥା ହେଉନଥିଲା। ଯେତେବେଳେ ତା ମା ତାକୁ କହିଲେ, ଯା ବାବା ସାଙ୍ଗେ ଦେଖା ହେଇଛି, ଆଉ ଅଳ୍ପ ଦିନ ତ ବଞ୍ଚିବେ, ସିଏ କହିଲା, ବାବା ତ ମଦ ପିଇ ମରିଯିବେ, ଦେଖି କ'ଣ ଲାଭ କହିଲେ ତାକୁ। ସେଇଟା ଗୋଟେ ମୋତେ ବାଧିଗଲା। ତାପରେ କିଛି ଦିନ ଯେତେବେଳେ ମୁଁ ହସ୍ପିଟାଲ ଥିଲି, ସକାଳେ ଖାଲି ଭାବିବାର, ପ୍ରଭୁଙ୍କୁ ଲାଷ୍ଟ ପ୍ରାର୍ଥନା କଲି ମୁଁ, ପ୍ରଭୁ ମୋତେ ଗୋଟେ ଥର ଚାନ୍ସ ଦିଅ କି ଯାହାଦ୍ୱାରା ମୁଁ ମୋ ପରିବାର ପାଇଁ ଠିଆ ପାରି, ଇଏ କରିପାରି। ଯେତେବେଳେ ମୁଁ ସୁସ୍ଥତା ହେଇକି ଆସିଲି, ହେଲେ ବି ମୋ ଝିଅର କିଛି ଫରକ ନାହିଁ। ସେ କିଛି ଦିନ ଚୁପଚାପ ରହିଲା। ତାପରେ ମାତ୍ର ମୋ ଶ୍ୱଶୁର ଯିଏ, ସେ ମୋତେ ବହୁତ ପ୍ରାଉଡ଼ ଫିଲ୍ କରିଥିଲେ, ମୋ ଜୋଇଁ ପିଲା ବାହାରେ କାମ କରୁଛି। ଯେମିତି ସମସ୍ତେ ଜାଣିଲେ କି ମଦ ପିଇ, ତାଙ୍କେ ଟିକେ ଅଫେଣ୍ଡେଡ଼ ଫିଲ୍ କଲେ। ତାପରେ ଧୀରେ ଧୀରେ ସିଚୁଏସନ୍ ଠିକ୍ ହେଲା। ମୋତେ ମଣ୍ଡଳୀ ଲୋକ ଆକ୍ସେପ୍ଟ କଲେ, ବହୁତ ଭଲ ପାଇଲେ ମୋତେ। ସେଇଟା ତ ଠିକ୍ ଥିଲା, ମାତ୍ର କ'ଣ ହେଲା, ଘରେ ସେ ଇଜ୍ଜତ ଆଉ ଆସିଲାନି ମୋର। କାହିଁକିନା ମୋତେ ସେ ଟାଇମ୍ରେ ସେ ସିଚୁଏସନ୍ ସେମିତି ଥିଲା ଯେ ନୂଆ ନୂଆ ମଦ ଛାଡ଼ିଛି, ଏବେ ମୁଁ ପିଇବ ନ ପିଇବ, ମୋ ଉପରେ କିଏ ବିଶ୍ୱାସ କଲେନି। ତାପରେ ମୁଁ ମୋ ଝିଅ ହେଲେ ବି ମୋତେ 6 ମାସ ପରେ ମୋ ସହ କଥା ହେଲା। ପ୍ରଭୁଙ୍କ ଦ୍ୱାରା ମୋ ଦୁଇ ଝିଅ ଯାକ ମୁଁ କେତେବେଳେ ଆସିବି, କ'ଣ ଖାଇବି, କ'ଣ ନାହିଁ, ମୋତେ ସବୁବେଳେ ମୋତେ ଫୋନ୍ କରିବେ, କୁଆଡ଼େ ଯାଉଛୁ, କ'ଣ ନାହିଁ, କେତେବେଳେ ଆସିବେ ବାବା, ସବୁବେଳେ ପଚାରନ୍ତି। ମୋ ମିସେସ୍ ଯିଏ ମୋତେ ସବୁ, ମୋ ମିସେସ୍ ମୋତେ ଆଗରୁ ସପୋର୍ଟ, ଆଜି ଯେଉଁ ବଞ୍ଚିଛି ମୁଁ, ଯାହା ବି ଅଛି, ଆଜି ମୋ ମିସେସ୍ ଲାଗି ମୁଁ ଅଛି। କାହିଁକିନା ସେ ଯଦି ଆଉ କିଏ ସ୍ତ୍ରୀ ଲୋକ ହେଇଥାନ୍ତା, ମୋତେ ଛାଡ଼ି ପଳେଇଥାନ୍ତା। ମାତ୍ର ଆଜି ଯେଉଁ ମୋ ମିସେସ୍ ମୋ ସାଙ୍ଗେ ଭଲ କଥାବାର୍ତ୍ତା ହେଉଛି, ମୋତେ ଯାହା ରେସପେକ୍ଟ ମୁଁ ହରେଇ ଦେଇଥିଲି, ସେ ରେସପେକ୍ଟ ଆଜି ମୁଁ ପାଇଲି। ସେଥିପାଇଁ ପ୍ରଭୁ ନାଁରେ ମହା ଧନ୍ୟବାଦ ଦେଉଛି ମୁଁ। ମଣ୍ଡଳୀରେ, ଘରେ, ପରିବାର ସବୁଠୁ ମୁଁ ଇଜ୍ଜତ ପାଇଲି। ପ୍ରଭୁ ଏତେ ଅନୁଗ୍ରହ ଥିଲା ଯେ ମୁଁ ଆଜି ମୁଁ କେଉଁଠି କାମ କରିପାରୁନଥିଲି। ମୁଁ ବୋଲେ ଗୋଟେ ବାଥରୁମ୍ ଯିବା ପାଇଁ ବି ମୋର ସାହସ ନଥିଲା। ମାତ୍ର ପ୍ରଭୁଙ୍କ ଆଶୀର୍ବାଦରେ ଆଜି ମୁଁ ନିଜେ ଗାଡ଼ି ଚଲାଉଛି। ଆଗେ ଭଡ଼ା ଗାଡ଼ି ଚଲାଉଥିଲି, ଏବେ ନିଜେ ଗୋଟେ ଗାଡ଼ି କିଣିଲି। ପ୍ରଭୁଙ୍କ ଦୟାରୁ ସେତିକି ମୁଁ ଆଉ ବହୁତ ଖୁସିରେ ଅଛି। ଏବେ ମୋ ପରିବାର ଶାନ୍ତିରେ ଅଛି। ଦୁଇ ପଇସା କମ୍ କମାଉଛି, ମାତ୍ର ଶାନ୍ତିରେ ଅଛୁ ଆମେ। ପ୍ରଭୁ ଜାଣିନଥିଲି, ମୁଁ କେବେ ପ୍ରାର୍ଥନା କରିବା ଜାଣିନଥିଲି। ଆଜି ଆମେ ରାତିରେ ବସିକି ପୁରା ଫ୍ୟାମିଲି ବସିକି ପ୍ରାର୍ଥନା କରୁଛୁ।
ଏ ଜିନିଷରେ ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଥିଲି କି ସାକ୍ଷ୍ୟ ଦେବି, ସାହସ କରିପାରୁନଥିଲି ମୁଁ। ମୋତେ ଆଜି ଆଜ୍ଞାମାନେ ଆସିବାରୁ, ଆଜି ତାଙ୍କ ସାହସ ଦେବାରୁ ମୁଁ ଆଜି କହିବାକୁ ଚେଷ୍ଟା କରୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ମୋ ପରିବାର ପାଇଁ, ମୋ ପାଇଁ ସମସ୍ତେ ପ୍ରାର୍ଥନା କରିବେ। ଧନ୍ୟବାଦ।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।